ଏସସି ଏସଟି ବର୍ଗର କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଧର୍ମଗଡ଼ଠାରେ ୬ ଘଣ୍ଟିଆ ଭାରତ ବନ୍ଦ କରାଯାଇଛି। ସୁପ୍ରିମକୋର୍ଟଙ୍କ ଏସସି ଏସଟି ବର୍ଗଙ୍କ ସଂରକ୍ଷଣ କାଷ୍ଟ ଉପରେ ଯେଉଁ ବର୍ଗୀକରଣ ଦେଇଛନ୍ତି, ତାହା ଅତି ଦୁର୍ଭାଗ୍ୟଜନକ, ନିନ୍ଦନୀୟ ଓ ଅସାମ୍ବିଧାନିକ ବୋଲି ରାୟକୁ ନିନ୍ଦା କରି ଭାରତ ବନ୍ଦ କରାଯାଇଛି, ଯାହା ସଂରକ୍ଷଣ ବ୍ୟବସ୍ଥାକୁ ପଙ୍ଗୁ ଅଧିକାରରୁ ବଞ୍ଚିତ କରିବ। ତେଣୁ ଅନୁସୂଚିତ ଜନଜାତି ଓ ଜାତି ବର୍ଗର ମିଳିତ କ୍ରିୟାନୁଷ୍ଠାନ ତୀବ୍ର ବିରୋଧ କରି ଅଗଷ୍ଟ 21, 24ରେ ଦିଆଯାଇଥିବା ଭାରତ ବନ୍ଦ ଡାକରାକୁ ପୂର୍ଣ୍ଣ ସମର୍ଥନ ଏସସି ଏସଟି ଦ୍ୱାରା ଧର୍ମଗଡ଼ରେ ଦେଖିବାକୁ ମିଳିଛି। ସମସ୍ତ ଦୋକାନ ବଜାର ବନ୍ଦ ରହିବା ସଙ୍ଗେ ସଙ୍ଗେ ଧର୍ମଗଡ଼ ସହରର ସ୍କୁଲ, କଲେଜ, ସରକାରୀ ଓ ବେସରକାରୀ ଅଫିସ ମଧ୍ୟ ବନ୍ଦ ରହିଥିବା ଦେଖାଦେଇଛି। ଗତ 1 ତାରିଖ ଦିନ ସୁପ୍ରିମକୋର୍ଟ କୋଟା ଉପରେ କୋଟା ନେଇ ଯେଉଁ ରାୟ ଦେଇଛନ୍ତି, ତାହା ସମ୍ବିଧାନ ବିରୋଧୀ, ଏସସି ଏସଟି ସ୍ୱାର୍ଥ ବିରୋଧୀ ରାୟ। ଏହା କାର୍ଯ୍ୟକାରୀ ହେଲେ ଜାତି ଜାତି ଭିତରେ ବିଶୃଙ୍ଖଳା ସୃଷ୍ଟି ହେବା ସହିତ ଭାଇଚାରା ସୃଷ୍ଟି ହେବା ସହିତ ଆମର ଭାଇଚାରା ନଷ୍ଟ ହେବ। ଆଇନ ତିଆରି ପାଇଁ ପାର୍ଲାମେଣ୍ଟ ଥିବାବେଳେ କୋର୍ଟ କଚେରୀ ଆଇନ ତିଆରି କରି ସମ୍ବିଧାନର ପ୍ରଦତ୍ତ ସୀମା ଉଲ୍ଲଂଘନ କରୁଛନ୍ତି ବୋଲି ସଂଘ ପକ୍ଷରୁ ମତ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ରାୟକୁ ପ୍ରକୃତରେ ଯଦି ପ୍ରଧାନମନ୍ତ୍ରୀ କାର୍ଯ୍ୟକାରୀ ନ କରିବାକୁ ଚାହୁଁଛନ୍ତି, ତେବେ ଏହି ରାୟ ବିରୋଧରେ ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନ ଦିଅନ୍ତୁ କିମ୍ବା ଅର୍ଡିନାନ୍ସ ଆଣି ରାୟକୁ ଖାରଜ କରନ୍ତୁ ବୋଲି ସଂଘ ପକ୍ଷରୁ ଦାବି କରିଛନ୍ତି। କଳାହାଣ୍ଡିରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ଏ1 ଓଡ଼ିଶା।